ବିଜୁ ଜନତା ଦଳ ଅକ୍ଟୋବର 2ରୁ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ବିଧାୟକ ମଧ୍ୟ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଚାଲୁଥିଲା। ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏଠି ୪ ଜଣ ସରକାର ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ପତ୍ତି ନେବା ପାଇଁ ହେଲେ ୪ ଜଣଙ୍କୁ ପଚାରିବା ପାଇଁ ପଡ଼ୁଛି, ଫାଇଲ୍ ମାସ ମାସ ଧରି ପଡ଼ି ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଗଣତନ୍ତ୍ରର ଯାହା ନିୟମ ରହିଛି ତାକୁ ସ୍ୱୀକାର କରିବାକୁ ପଡ଼ିବ, ଯିଏ ଅଧିକ ଭୋଟ ପାଇବ ସେ ସରକାର ଗଠନ କରିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯାହା ଇଲେକ୍ସନ କମିଶନଙ୍କର ତଥ୍ୟ କହୁଛି ଯେ ବିଜେଡିକୁ ଅଧିକ ପରିମାଣରେ ଭୋଟ ମିଳିଛି, କିନ୍ତୁ କେଉଁଠି 25,000ରେ ଦଳ ଜିତିଛି ତ କେଉଁଠି 5,000 ଭୋଟରୁ କମ୍ ପାଇଛି ଦଳ। ଏଇଭଳି ସ୍ଥିତି ଉପୁଜିଛି, ଯାହାଫଳରେ କି ବିଜେଡିକୁ ସତ୍ତାରୁ ବାହାରକୁ ଯିବାକୁ ପଡ଼ିଛି। କିନ୍ତୁ ତାଙ୍କୁ ଦୁଃଖ ଲାଗୁଛି, ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦୁଃଖ ଲାଗୁଛି, ଯେଉଁ କଥା କହି ବିଜେପି ସରକାରକୁ ଆସିଥିଲା, ସୁଭଦ୍ରା ଯୋଜନାରେ 50,000 ଦେବ କହି ତାକୁ 5 ବର୍ଷରେ 50,000 ଦେବ ବୋଲି କହିଲା ଏବଂ 300 ୟୁନିଟ୍ ବିଜୁଳି ଫ୍ରି କଥା କୁହାଯାଇଥିଲା, ତା କଥା ମଧ୍ୟ କହିଛନ୍ତି। ସବୁ ଯେଉଁ ଚାଳ ଘରେ ରହିଛି ସେଠି ବି ସୋଲାର ପ୍ୟାନେଲ ଲାଗିବ ବୋଲି କହିଥିଲା, ତାହା ମଧ୍ୟ ପୂରଣ ହେଲାନି। ଏଭଳି ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାର ଜବାବ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ କଲ୍ କରିବେ ଏବଂ ପଚାରିକି ବୁଝିବେ ତାଙ୍କର ଆଖିର ଅବସ୍ଥା କ'ଣ ଅଛି, ତାଙ୍କ ଦେହ ଭଲ ରହୁ ବୋଲି କହିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଲଗାତାର ଭାବେ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ଯେଉଁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ତାକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରପକ୍ଷରେ ଆପଣ ଯଦି ଦେଖିବା ପାଇଁ ଯିବେ ଯେ ବିଜୁ ଜନତା ଦଳ ଲଗାତାର ଭାବେ ରାଜଭବନରେ ରାଜନୀତି ଚାଲିଛି, ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ରାଜଭବନରୁ ଗୋଟିଏ ୱାର ଜୋନ୍ ଅପରେଟ୍ ହେଉଛି, ପ୍ଲାନିଂ ହେଉଛି, ଏକଥା କହି ଲଗାତାର ଭାବେ ଟାର୍ଗେଟ ମଧ୍ୟ କରୁଛି ଶାସକ ବିଜେପିକୁ। ଯେତେବେଳେ ପ୍ରଥମେ ପ୍ରେସମିଟ୍ ହେଇଥିଲା, ପ୍ରେସମିଟ୍ରେ ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ସୁଲତା ଦେଓ ଏବଂ ସସ୍ମିତ ପାତ୍ର, ସେମାନେ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ରାଜ୍ୟପାଳ ଯିଏ ରହିଛନ୍ତି ରଘୁବର ଦାସ, ତାଙ୍କର ଝାଡ଼ଖଣ୍ଡ ରାଜନୀତିରେ ଦବଦବା ଥିବା କଥା ଏବଂ ସିଏ ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବା ପାଇଁ ଯାଉଥିବା ଖବର କଥା କହିଥିଲେ ଏବଂ ହେମନ୍ତ ବିଶ୍ୱଶର୍ମାଙ୍କର ରାଜଭବନକୁ ଆସିବା ଏବଂ ଶ୍ରୀ ଭେଙ୍କୟା ନାଇଡୁଙ୍କର ରାଜଭବନକୁ ଆସିବା ଏବଂ ରାଜ୍ୟପାଳଙ୍କ ସହିତ ଦେଖା କରିବା, ଏସବୁ ପ୍ରସଙ୍ଗକୁ ଉଠେଇ ଲଗାତାର ଭାବେ ବିଜେଡି ରାଜଭବନ ଭିତରେ ଗୋଟିଏ ରାଜନୀତି ଚାଲୁଛି, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଗୋଟିଏ ୱାର ଜୋନ୍ ବସିଛି ବୋଲି ଦାବି କରୁଛି। ଠିକ୍ ଏହି ସମୟରେ ଆପଣ ଦେଖନ୍ତୁ ଯେ କିଭଳି ଭାବେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ଓଡ଼ିଶାରେ ସରକାର ୪ ଜଣ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ପତ୍ତି ନେବା ପାଇଁ ହେଲେ ୪ ଜଣଙ୍କୁ ପଚାରିବା ପାଇଁ ପଡ଼ୁଛି, ମାସ ମାସ ଧରି ଫାଇଲ୍ ପଡ଼ି ରହୁଛି। ଏସବୁକୁ ନେଇ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ପଶ୍ଚିମ ଓଡ଼ିଶାରୁ। ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେ 2019 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ଥିଲା ଏବଂ ଧୀରେ ଧୀରେ 2019 ପରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଗଡ଼ ଦୁର୍ବଳ ହେବା ପାଇଁ ଲାଗିଲା ଏବଂ 2024 ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବିଜେଡ଼ିକୁ ବଡ଼ ଝଟକା ଲାଗିଛି। ବଡ଼ ବଡ଼ ବିଜେଡ଼ିର ଚେହେରା, ରାଜନୈତିକ ଚେହେରା ସୁଶାନ୍ତ ସିଂଙ୍କ ଭଳି ଚେହେରାଙ୍କୁ ମଧ୍ୟ ପରାଜୟ ଲାଭ କରିବା ପାଇଁ ପଡ଼ିଲା ଏବଂ ରେଢ଼ାଖୋଲରୁ ଜିତିଲେ ବରିଷ୍ଠ ବିଜେଡ଼ିର ଯିଏ ବିଧାୟକ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏବଂ ଆଜି ଯେତେବେଳେ ପଦଯାତ୍ରା କରିଛନ୍ତି, ଜନସମ୍ପର୍କ ପଦଯାତ୍ରା ବିଜେଡ଼ି ଆରମ୍ଭ କରିଛି, କିଭଳି ଭାବେ ପୁଣି ଥରେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ସଂଗଠନକୁ ମଜବୁତ କରିବ, ସେ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ୪ ଜଣ ସରକାର ଚଲାଉଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ପତ୍ତି ନେବାକୁ ହେଲେ ୪ ଜଣଙ୍କୁ ପଚାରିବାକୁ ପଡ଼ୁଛି। ଏବଂ ଏ କଥାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ପ୍ରସନ୍ନ ଭାଇଙ୍କ ଆଖି କେମିତି ଅଛି ମୁଁ ପଚାରିକି ବୁଝିବି, ତାଙ୍କ ଦେହ ଭଲ ରହୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।